ନା କ'ଣ ଆପଣଙ୍କର?
ଟଙ୍କଧର ବିଶ୍ୱାଳ।
ଘର କୋଉଠି?
ଢେଙ୍କାନାଳ ଜିଲ୍ଲା, ରାସୋଳ ଥାନା।
ହଉ, କ'ଣ ହେଲା ଅନୁଭବ ଦିନ କ'ଣ ଥିଲା ଆପଣଙ୍କ ପାଇଁ?
2012 ମସିହା, ଝିଅର ବହୁତ ଆଖିରେ ଗୋଟେ ସାନ ଝିଅଟା ଆଖିରେ ଗେଞ୍ଜି ଦେଲା ଛୁଞ୍ଚିଟାଏ, ବହୁତ କଷ୍ଟ ପାଇଲା ସେ। ବହୁତ ଡାକ୍ତରଖାନା ଦେଖେଇ ମାନେ କିଛି ଭଲ ହେଲାନି। ଗୋଟେ ତାପରେ କଟକ ମେଡ଼ିକାଲ ନେବାକୁ ମୋତେ ପଡ଼ିଲା। ମୁଁ ତା ସାଙ୍ଗରେ ନଥିଲି କି ତା'ର ମା ବି ନଥିଲା ସାଙ୍ଗରେ। ମୋର ସାଙ୍ଗ ଆଉ ମୋ ମାଉସୀ ତାଙ୍କୁ ନେଇକିନା ଯାଇଥିଲେ କଟକ ମେଡ଼ିକାଲ। ସିଏ ଆଖି ଫେରି ପାଇବ ବୋଲି ମୁଁ ଆଶା କରିନଥିଲି। ମାନେ ଆଖିରେ ଏତେ ଜୋରେ ଆଘାତ ଲାଗିଥିଲା, ମାନେ ଅପରେସନ୍ କରିବାକୁ ପଡ଼ିଲା। ପ୍ଲସ୍ ଭଗବାନ କୃପାରୁ ଆଖି ମୁଁ ଫେରି ପାଇଲି। ଏଇଟା ମୋର ହେଲା ଅନୁଭୂତି। ଆଉ ମୁଁ ଲୋକମାନଙ୍କୁ ସଚେତନ କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଭଗବାନ ସବୁ କିଛି, ମାନେ ମଣିଷ କିଛି ନୁହଁ।
ପ୍ରକୃତରେ ମଣିଷ କିଛି ନୁହେଁ, ନିମିତ୍ତ ମାତ୍ର ହେଇଯିବା ଆବଶ୍ୟକ, ଅଧମ ହେଇଯିବା ଆବଶ୍ୟକତା। ଆପଣ ଯେଉଁ ଅନୁଭବ କହୁଛନ୍ତି, ଆଖିର ଯେଉଁ ବିପଦ ଆସିଲା ଆଖି ପ୍ରତି, ସେ ଆଖି ପ୍ରତି ବିପଦକୁ ମହାପ୍ରଭୁ ହିଁ କୃପାରୁ ରୋକିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
କ'ଣ କ'ଣ ଦେଖନ୍ତି, କେତେ ସମୟ ଦେଖନ୍ତି?
ସକାଳ ମଙ୍ଗଳ ଆଳତୀ ଦେଖନ୍ତି, ମାନେ ଭୋର 5ଟାରୁ ମଙ୍ଗଳ ଆଳତୀ, ତାପରେ ଯେଉଁ ଆମର ପତାକା ଲାଗି ଦେଖାଯାଏ, ମଝିରେ ଦେଖାଯାଏ ଅନ୍ନ ଭୋଗ କେମିତି ସବୁ ଦିଆଯାଏ।
ଆପଣ କ'ଣ କରନ୍ତି?
ମେଡ଼ିସିନ ଦୋକାନର ସେଲ୍ସମ୍ୟାନ୍ ଅଛି।
ଆଉ ଏଇ ଯେଉଁ ଜପମାଳା, ତୁଳସୀ ମାଳା କେବେଠୁ ଆସିଲା ଏମିତି?
2000 ମସିହାରୁ ଆଜ୍ଞା। ଗୋଟେ ମନକୁ ଗୋଟେ ଭଗବାନଙ୍କ କୃପାରେ ରହିବାକୁ ଭଲ ଲାଗିଲା। ଆଉ
ଏମିତି କ'ଣ ଗୋଟେ ଘଟଣା ଘଟିଥିବ ଯଦ୍ୱାରା ମୁଁ ତୁଳସୀ ମାଳ ପିନ୍ଧିବି, ସଦାବେଳେ ମାଳା ଜପ କରିବି? ଏ ବ୍ୟବସାୟ ଆପଣ ଜଣଙ୍କ ଦୋକାନରେ ଅଛନ୍ତି, ମାନେ ସମୟ ଦେବାକୁ, କର୍ମ କରିବାକୁ ପଡ଼ିବ। ତା ଭିତରେ ଜପମାଳା କେତେବେଳେ କରିବେ, ଠାକୁରଙ୍କର ପ୍ରାର୍ଥନା କରୁଛନ୍ତି। ଏ ପରିବର୍ତ୍ତନ କାହିଁକି ହେଲା?
ରାତି 4ରୁ ଆଜ୍ଞା ଉଠେ, ଗୋ ସେବା କରେ। ଗୋ ସେବା ପରେ ଭଗବାନଙ୍କ ସେବା, ତାପରେ ହେଠୁ ଜପ, ତାପରେ ହେଠୁ କର୍ମକ୍ଷେତ୍ରର ସେବା। ମାନେ 2008 ମସିହାରେ ସିଭିୟର ମୋର ଦେହ ଖରାପ ହୋଇଥିଲା। ମାନେ ସିକଲ୍ ସେଲ୍ ଆନିମିଆ ଥିଲା ତ, ମାନେ ସିଭିୟର ଦେହ ଖରାପ ହେଇଥିଲା। ମାନେ ମୋ ବେଡ଼୍ ପାଖରୁ 2-4 ଜଣ ଲୋକ ନଷ୍ଟ ହେଇଗଲେ। ମୋ ସ୍ତ୍ରୀ ବହୁତ ମନ ଦୁଃଖ କଲା। ମୋତେ ଭଗବାନ କୃପାରୁ ମୁଁ ସେଇଠୁ ଜଣେ ପ୍ରଭୁ କହିଲେ, ତମେ ଆଜିଠାରୁ ଭଗବାନଙ୍କୁ ସବୁବେଳେ ସର୍ବଦା ଡାକନ୍ତୁ। ମୁଁ ସେଇଠାରୁ 2000 ମସିହାରୁ ମୁଁ ଭଗବାନଙ୍କୁ ସବୁବେଳେ ଅନ୍ତରର ସହିତ ଡାକେ।
ନିଜର ଜୀବନକୁ ଭଗବାନ ହିଁ ଆପଣଙ୍କୁ ପୁନର୍ଜନ୍ମ ଦେଇଛନ୍ତି। ତେଣୁ ଏ ବିଶ୍ୱାସଟି ଆସିଛି, ଜପମାଳାଠୁ ଆରମ୍ଭ କରି ଗଳାରେ ତୁଳସୀ ମାଳା ଧରି ସମ୍ପୂର୍ଣ୍ଣ ଭଗବାନଙ୍କର ଏ ଭାବନା ଆସିବା ପାଇଁ ତୁଳସୀ ମାଳା ଥାଉ, ଜପ ଥାଉ।
ଜୟ ଜଗନ୍ନାଥ।
ଆପଣ ଗୋ ସେବା କେତେ ବର୍ଷ ହେଲା କଲେ?
ଗୋ ସେବା 2000 ମସିହାରୁ କଲେଣି।
ଗୋ ସେବା ପ୍ରତି କାହିଁକି ଏମିତି ଶ୍ରଦ୍ଧା ଆସିଲା?
ଗୋ ସେବା ଭଗବାନଙ୍କର ସେବା। ଭଗବାନଙ୍କୁ ପାଇବାକୁ ହେଲେ ଗୋମାତାକୁ ସକାଳୁ ସବୁଦିନେ ସେବା କରିବାକୁ ପଡ଼େ। ଭଗବାନଙ୍କର ଉଦ୍ଦେଶ୍ୟ ହେଲା, ମାନେ ହଠାତ୍ ଭଗବାନ ପାଖକୁ ଆମେ ଯାଇପାରିବା ନାହିଁ, କିଛି ମାଧ୍ୟମ ଆମକୁ ଦରକାର। ଗୋ ସେବା ମାଧ୍ୟମ, ମାନେ ପ୍ରଭୁଙ୍କ ମାନେ ଗୁରୁ ମାନେ ଗୁରୁଦେବଙ୍କ ଆଶୀର୍ବାଦ। ଏମାନଙ୍କର ଆଶୀର୍ବାଦ ନହେଲେ ଭଗବାନଙ୍କ ପାଖକୁ ଆମେ ଯିବା ସମ୍ଭବପର ନୁହେଁ।
ପ୍ରକୃତରେ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା ସମ୍ପୂର୍ଣ୍ଣ ଭାବେ ଈଶ୍ୱରୀୟ ଚିନ୍ତା ରହୁଛି, ଭାବନା ଭକ୍ତିଭାବ ରହୁଛି। ଏଇଥିପାଇଁ ଯେ ଆପଣ ଗୋଟିଏ ମାର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ଭକ୍ତିର ମାର୍ଗ। ପ୍ରକୃତରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଅନେକ ପଥ ଥାଏ, କିନ୍ତୁ ସେଇ ପଥ ଦେଇକି ଆମକୁ ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଆପଣ ଗୋ ସେବାକୁ ଧରିଛନ୍ତି ଗୋବିନ୍ଦଙ୍କୁ ପାଇବା ପାଇଁ। ଗୋ ସେବା, ଗୋମାତାର ଆଶୀର୍ବାଦ ରହିବ, ପ୍ରଭୁ ଗୋବିନ୍ଦଙ୍କର ମଧ୍ୟ ଆଶୀର୍ବାଦ ରହିବ। ସର୍ବୋପରି ଆପଣ ମନ ଭିତରେ ଯାହାଙ୍କୁ ଗୁରୁ ବୋଲି ମାନିଛନ୍ତି, ଗୁରୁଙ୍କର କୃପା ମଧ୍ୟ ରହିବ।
ଆଜ୍ଞା।
ସବୁବେଳେ ଏମିତି ହସୁଛନ୍ତି ଆପଣ?
ହଁ, ସବୁବେଳେ ହସ ହସ।
କେବେ କାନ୍ଦିଛନ୍ତି? ମୁଁ ଦେଖୁଛି ଆସିବାଠୁ ଆପଣ ହସୁଛନ୍ତି।
ଏମିତି ଦିନ ଥିବ ଆପଣ କାନ୍ଦିଛନ୍ତି, ହସ ବନ୍ଦ ହେଇଯାଇଛି?
ହଁ, କାନ୍ଦିଛି, ବହୁତ ଦୁଃଖ ଆସିଛି ଜୀବନରେ। ମୁଁ ମାନେ ଛୋଟବେଳରୁ ମାନେ ବାପା ମାଆକୁ ହରେଇଛି। ମୁଁ ହରେଇ ବହୁତ କଷ୍ଟ ଅନୁଭବ କରିଛି। ତଥାପି ମାନେ ଜୀବନକୁ ବାଜି ଲଗେଇକିନା, ମାନେ ଛୋଟ ଅବସ୍ଥାରୁ ଷଷ୍ଠ କ୍ଲାସ୍ରୁ ମୋ ବାପା ମା ନଷ୍ଟ ହେଇଯାଇଛନ୍ତି। ବାପା ନଷ୍ଟ ହେଇଯାଇଥିଲେ, ତାପରେ 12 ମସିହାରେ ମା ବି ନଷ୍ଟ ହେଇଗଲେ। ବହୁତ କଷ୍ଟରେ ମୁଁ ସମ୍ମୁଖୀନ ହେଇଛି। ହେଲେ ବି ଭଗବାନଙ୍କ ସେବା ମୁଁ ଚାଲିଛି। ମାନେ ଏପର୍ଯ୍ୟନ୍ତ ମାନେ ସବୁଦିନ ଦିନକୁ 16 ମାଳା ଜପ ନିହାତି କରିବାକୁ ପଡ଼ୁଛି ମୋତେ।
ପ୍ରକୃତରେ ଜୀବନରେ ଯେତେ କଷ୍ଟ ଆସିଲେ ବି ପ୍ରଭୁ ଆପଣଙ୍କୁ ମୁଁ ଛାଡ଼ିବିନି।
ଆଜ୍ଞା।
ଏ ସଂକଳ୍ପ ମନ ନେଇ ଆପଣ ଆଗକୁ ଚାଲିଛନ୍ତି, ସେମିତି ଚାଲନ୍ତୁ। ମାନେ ଅଭାବ ଥିଲେ ମଧ୍ୟ ପୂର୍ଣ୍ଣ ଶାନ୍ତି ମିଳୁଥିବ, ଭାବ ରହୁଥିବ। ନାଇଁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।